ଓଡ଼ିଆ ଚଳଚ୍ଚିତ୍ରରେ ଜଣେ କିମ୍ବଦନ୍ତୀ ନିର୍ଦ୍ଦେଶକ ଶିଶିର ମିଶ୍ର। ଉଭୟ ଓଡ଼ିଆ ଓ ହିନ୍ଦୀ କଥାଚିତ୍ରରେ ତାଙ୍କର ଅବଦାନ ଉଲ୍ଲେଖନୀୟ। 1976ରେ ମୁକ୍ତିଲାଭ କରିଥିଲା ତାଙ୍କ ନିର୍ଦ୍ଦେଶିତ ପ୍ରଥମ ଓଡ଼ିଆ କଥାଚିତ୍ର ସିନ୍ଦୁର ବିନ୍ଦୁ।
ମେହବୁବ ଷ୍ଟୁଡ଼ିଓ ଆସିଥିଲି ମୁଁ, ଜିନ୍ଦଗି ସେଇଠୁ ଫିଲ୍ମର ଷ୍ଟାର୍ଟ କଲି। ଗୋଟାଏ ପିକ୍ଚର ଥିଲା ପଡ଼ୋଶନ, ସେଇଥିରେ ମୋତେ କ୍ଲାପର ବୟ କରିଦେଲେ, ଫାର୍ଷ୍ଟ କ୍ଲାସ୍ କ୍ଲାପ୍ ଦେଲି। ତାପରେ ମୋତେ କହିଲେ, ତମେ କପି କରିପାରିବ? ମୁଁ ୟେସ୍।
ଉଭୟ ବଲିଉଡ ଓ ଓଲିଉଡକୁ ସମୃଦ୍ଧ କରିଥିବା ଏହି ସ୍ୱନାମଧନ୍ୟ ନିର୍ଦ୍ଦେଶକଙ୍କୁ 2005ରେ ଦିଆଯାଇଛି ଜୟଦେବ ସମ୍ମାନ।